ତାମିଲନାଡୁ କୁନ୍ନୁର ହେଲିକପ୍ଟର କ୍ରାସ୍ ଘଟଣା ଶହୀଦଙ୍କ ମଧ୍ୟରେ ଅଛନ୍ତି ଜଣେ ଓଡ଼ିଆ। ଅନୁଗୁଳ ତାଲଚେର ତଳ ବରଦାର ରାଣା ପ୍ରତାପ ଦାସଙ୍କ ମୃତ୍ୟୁ। ଜୁନିୟର ୱାରେଣ୍ଟ ଅଫିସର ଥିଲେ ରାଣା। ପରିବାର ଓ ଗାଁରେ ଶୋକାକୁଳ ପରିବେଶ। ମନେ ରହିବେ ବିପିନ ରାୱତ। ହେଲିକପ୍ଟର ଦୁର୍ଘଟଣାରେ ଦେଶ ହରାଇଛି ବୀର ଯୋଦ୍ଧା। ଆଜି ଦିଲ୍ଲୀ ଆସିବ ମରଶରୀର। ସେପଟେ ଦୁର୍ଘଟଣା ସମ୍ପର୍କରେ ସଂସଦରେ ସବିଶେଷ ତଥ୍ୟ ଦେବେ ପ୍ରତିରକ୍ଷା ମନ୍ତ୍ରୀ। ରାଜନାଥଙ୍କ ବୟାନ ଉପରେ ଦେଶବାସୀଙ୍କ ନଜର। ହେଲିକପ୍ଟର କ୍ରାସ୍ରେ ପ୍ରାଣ ହରାଇଛନ୍ତି ରାୱତଙ୍କ ପତ୍ନୀଙ୍କ ସହ 13 ଜଣ। ମୃତ୍ୟୁ ମୁଖରୁ ବର୍ତ୍ତିବା ପରେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ଚାଲିଛି ଚିକିତ୍ସା। ୱେଲିଂଟନ ସେନା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବୀର ଯୋଦ୍ଧା। ଚିକିତ୍ସା କରୁଛନ୍ତି ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ହେଲିକପ୍ଟର ଦୁର୍ଘଟଣାରେ ଆହତ ହୋଇଥିଲେ କ୍ୟାପ୍ଟେନ୍। ଆଶୁ ଆରୋଗ୍ୟ କାମନା କଲେ ପ୍ରତିରକ୍ଷା ମନ୍ତ୍ରୀ। ଆଉ ଚଳିବନି କେନ୍ଦ୍ରର ମନମାନି। ତେଲ ଦର ବୃଦ୍ଧି ସହିତ ପିଏମ୍ଏୱାଇରେ କେନ୍ଦ୍ରର ପକ୍ଷପାତିତା ଓ ଚାଉଳ ଉଠାଣ ପ୍ରସଙ୍ଗରେ ଗର୍ଜିବ ବିଜେଡି। ରାଜଧାନୀରେ ବିଶାଳ ସମାବେଶ କରିବ ଦଳ। ସାମିଲ ହେବେ ଛାତ୍ର, ଯୁବ ଓ ମହିଳା ମୋର୍ଚ୍ଚା। ତୈଳ ଓ ଗ୍ୟାସ୍ ଦର ବୃଦ୍ଧି ହେତୁ ସମସ୍ୟାରେ ପଡୁଛନ୍ତି ସାଧାରଣ ଲୋକ। ଫେଲ୍ ମାରୁଛି ସର୍ବଦଳୀୟ ବୈଠକ। 7 ଦିନରେ ଘଣ୍ଟାଏ ବି ଚାଲିପାରି ନାହିଁ ବିଧାନସଭାର ଶୀତକାଳୀନ ଅଧିବେଶନ। ମାଇଲେଜ ରାଜନୀତି ପାଇଁ ଦୁଇ ବିରୋଧୀ ଦଳଙ୍କ ହାଇ ଡ୍ରାମା। ରାଜନୀତି ଛାଡ଼ି ଗୃହ କାର୍ଯ୍ୟରେ ସହଯୋଗ ପାଇଁ ବିରୋଧୀଙ୍କୁ ଶାସକ ଦଳର ଅପିଲ। ଆଜି ବି ସନ୍ଦେହରେ ସ୍ୱାଭାବିକ ଗୃହ କାର୍ଯ୍ୟ। କୃଷି ଆନ୍ଦୋଳନରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଆଜି ଆସିବ ଫଇସଲା। ଦିନ 12ଟାରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଗୁରୁତ୍ୱପୂର୍ଣ୍ଣ ବୈଠକ। ଚୂଡ଼ାନ୍ତ ନିଷ୍ପତ୍ତି ପୂର୍ବରୁ ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ଚାହିଁଲେ ଚାଷୀ ନେତା। ମୃତ ଚାଷୀଙ୍କ ପରିବାରକୁ ସହାୟତା ସହ ମାମଲା ପ୍ରତ୍ୟାହାର ପାଇଁ ସହମତି ପ୍ରକାଶ କରିଛନ୍ତି ୟୁପି ଓ ହରିୟାଣା ସରକାର। ଆଜି କ୍ୟାଟ୍ରିନା ଓ ଭିକିଙ୍କ ପଡ଼ିବ ହାତ ଗଣ୍ଠି। ବିବାହ ବନ୍ଧନରେ ବାନ୍ଧି ହେବେ ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫ ଓ ଭିକି କୌଶଲ। ରଙ୍ଗୀନ ଲାଇଟ୍ରେ ସଜେଇ ହୋଇଛି ସିକ୍ସ ସେନ୍ସେସ୍ ରିସର୍ଟ। ରାଜସ୍ଥାନର ମାଧୋପୁର ବରୱାଳା ଦୁର୍ଗରେ ୱେଡିଂ। ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। 120 ଜଣ ଅତିଥି ସାମିଲ।